ଦକ୍ଷିଣ ଆଫ୍ରିକାରେ ଚମକିଲେ କିଟ୍ ଛାତ୍ରୀ ତୃଷ୍ଣା ରାୟ। ତୃଷ୍ଣା ରାୟ ହେଲେ ମିସ୍ ଟିନ୍ ୟୁନିଭର୍ସ 2024। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଏହି ମର୍ଯ୍ୟାଦାଜନକ ଇଭେଣ୍ଟରେ ବିଭିନ୍ନ ଦେଶର ପ୍ରତିଯୋଗୀ ଭାଗ ନେଇଥିବା ବେଳେ ତୃଷ୍ଣା ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ତୃଷ୍ଣା କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଛାତ୍ରୀ। ତାଙ୍କର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତୃଷ୍ଣା ହେଉଛନ୍ତି କର୍ଣ୍ଣେଲ ଡିକେ ରାୟ ଓ ରାଜଶ୍ରୀ ରାୟଙ୍କ ଝିଅ। ଝିଅର ସଫଳତାରେ ବେଶ୍ ଖୁସି ପ୍ରକାଶ କରିଛନ୍ତି କର୍ଣ୍ଣେଲ ଡିକେ ରାୟ।
Our Miss Teen Universe 2024 is, one last chance. Miss Teen Universe 2024 is India. Which means our first runner-up is Miss Teen Universe South Africa. And to award her with the crown and sash is Miss Lynn Arce Garcia. Please take your first walk as our reigning queen. Thank you to everyone who has joined us tonight. To all of South Africa, thank you so, so much. And to everyone, every single friend and family that came all over the globe to support their queens, thank you, thank you so much. And of course, to all of our beautiful delegates, what a beautiful bond of sisterhood you now share.
ସିଏ ଏବେ ଯେଉଁ ଯାଇଥିଲା ସାଉଥ ଆଫ୍ରିକାରେ ମିସ୍ ଟିନ୍ ୟୁନିଭର୍ସରେ ପାର୍ଟିସିପେଟ୍ କରିବା ପାଇଁ, ସେଇଥିରେ ସିଏ ଟପ୍ ହେଇଛି, ମାନେ ସିଏ ଦ କ୍ରାଉନ୍ ୱିନର୍। ଆଉ ତାଙ୍କର ଏ ପ୍ରୋଗ୍ରାମଟା ଆରମ୍ଭ ହେଇଥିଲା ଆମର, ସିଏ ଯାଇଥିଲା 31 ଅକ୍ଟୋବରରୁ, ଆଉ 1 ତାରିଖରୁ ନେଇକି 9 ତାରିଖରେ, କାଲି ଥିଲା ଫାଇନାଲ୍। ଫାଇନାଲରେ ଯାହା ମୋ ଝିଅ ସବୁ ରାଉଣ୍ଡରେ ଭଲ କରିଛି। ପ୍ରଥମେ ତାଙ୍କର ଯେଉଁ ଯେଉଁ ରାଉଣ୍ଡ ଗୁଡ଼ା ହେଇଛି, ତାଙ୍କର କମ୍ପିଟିସନ୍ ହେଇଛି, ମାନେ କଷ୍ଟ୍ୟୁମ୍ ହଉ କି ସୁଇମିଂ ସୁଟ୍ ହଉ କି ଫେସ୍ ଟୁ ଫେସ୍ ତାଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ ହଉ, ସବୁଥିରେ ମୋ ଝିଅ ଭଲ କରିଥିଲା। କିନ୍ତୁ ଆମେ ଟିକେ ରହୁଥିଲୁ, ମାନେ ଆଙ୍ଗଜାଇଟି ରହୁଥିଲା କି କ'ଣ ହେବ କ'ଣ ନାହିଁ, ଇଣ୍ଡିଆ ଜିତିବ କି ନ ଜିତିବ। ହାଉଏଭର, ମୋ ଝିଅ କାଲି ଜିତି ଯାଇଛି। ୟାଠୁ ବଡ଼ ଖୁସିର କଥା ଗୋଟେ ବାପା ପାଇଁ ଆଉ କିଛି ହେଇପାରିବନି।
ଏମିତି proud, I feel very proud for her, କାହିଁକି ସେ ଏତେ ପରିଶ୍ରମ କରିଛି, କ'ଣ କହିବି, ସ୍ପିଚଲେସ୍। ଆଉ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ଏତେ ଷ୍ଟ୍ରଗଲ୍ କରୁଛି, ଭିତରେ ଭିତରେ ରହିକି ଆଜି ମଦର କାନ୍ଦେ। ହେଲେ ମୁଁ ହାରିଯାଇଛି, କିନ୍ତୁ ସିଏ ହାରି ନଥିଲା। ସବୁବେଳେ କହିଲା, "ମାମା, ମୁଁ ଜିତିକି ଆସିବି, ମୁଁ ଜିତିକି ଆସିବି।" କହିଲା, "ଆଚ୍ଛା, ଠିକ୍ ଅଛି।" ଆଜ ଏ ମଦର ମୁଁ କେବଳ ଭଗବାନଙ୍କୁ ପ୍ରେ କରିପାରିବି, ଆଉ ତ କିଛି କରିପାରିବିନି। କାଲି ରାତିରେ ଯେତେବେଳେ ଝିଅର ଖବର ଶୁଣିଲି ଜିତି ଯାଇଛି ବୋଲି, ଆଉ କିଛି କହିପାରୁନି ତା ବିଷୟରେ। ମାନେ ଏତେ ଷ୍ଟ୍ରଗଲ୍ ଲାଇଫ୍ ସେ କରିଛି, ମାନେ ଭଗବାନ କରନ୍ତୁ 10 ଜନ୍ମରେ ବି ତାର ମା ହେବାକୁ ଚାହୁଁଛି ମୁଁ।